ଦିନ ଦ୍ୱିପହରରେ ଘରୁ ଚୋରି। ଗୋଟେ ପଟେ ପାର୍ବଣର ଋତୁ ମାହୋଲ, ଅନ୍ୟପଟେ ବଢୁଛି ଚୋରଙ୍କ ଉପଦ୍ରବ। ଚୋରଙ୍କ ଉତ୍ପାତ ଯେତିକି ବଢୁଛି, ଧନ ସମ୍ପଦର ସୁରକ୍ଷାକୁ ନେଇ ଲୋକଙ୍କ ଚିନ୍ତା ସେତିକି ଜୋର ଧରୁଛି। ଆଉ ପାର୍ବଣ ଋତୁରେ ହସ ଖୁସି, ଆନନ୍ଦ ଉଲ୍ଲାସ ପାଣି ଫୋଟକା ଭଳି ମିଳାଇ ଯାଉଛି। ହେଲେ ଆଇନ ଶୃଙ୍ଖଳା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ସହ ସାଧାରଣ ଲୋକଙ୍କ ଧନ ସମ୍ପଦର ସୁରକ୍ଷା ପାଇଁ ସକ୍ରିୟ ରହିଛି ପୋଲିସ। ଏଥିପାଇଁ ସଜାଗ ପୋଲିସ ବିଭାଗ ପକ୍ଷରୁ ଜୋରଦାର ହେଉଛି ପାଟ୍ରୋଲିଂ। ତା ସତ୍ତ୍ୱେ ବଢୁଛି ଚୋରି, ଛିନତାଇ ଭଳି ଘଟଣା, ଯାହା ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଉ ଦିନ ଦ୍ୱିପହରରେ ଘରୁ ଚୋରି ହେବା ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଡାଙ୍ଗିରିପୁରା ଗାଁରେ ଦେଖିବାକୁ ମିଳିଛି। ଦିନ ଦ୍ୱିପହରରେ ଘରେ ଚୋର ପଶି ଚୋରି କରି କଳାକୁନା ବୁଲାଇ ସର୍ବଶାନ୍ତ କରିଦେଇଛି ଗୋଟେ ପରିବାରକୁ। ଘଟଣା ଅନୁଯାୟୀ, ଡାଙ୍ଗିରିପୁରା ଗ୍ରାମର ମନୋଜ କୁମାର ମହାନ୍ତି ଆଜି ସକାଳ ପ୍ରାୟ 10ଟା 30 ମିନିଟରେ ନିଜ ପରିବାର ସହ ବେତନଟୀ ସ୍ଥିତ ଲକ୍ଷ୍ମୀନାରାୟଣ ମନ୍ଦିରରୁ ପୂଜା କରିବାକୁ ଯାଇଥିଲେ। ମନ୍ଦିରରୁ ଫେରି ଘର ସାମ୍ନା ଗେଟ୍ ଚାବି ଖୋଲିବା ସମୟରେ ଦେଖିଲେ ଗେଟ୍ ଭିତର ପଟୁ ବନ୍ଦ ହୋଇଛି। ସନ୍ଦେହ ହେବାରୁ ଘରର ପଛପଟୁ ଯାଇ ଦେଖିଥିଲେ ଝରକା ଲୁହା ଗ୍ରିଲ ଖୋଲା ହୋଇଛି, ଭିତରେ ଆଲମାରି ଖୋଲା ରହିଛି। ଏହା ଦେଖି ସେ ସଙ୍ଗେ ସଙ୍ଗେ ବୈଶିଙ୍ଗା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବୈଶିଙ୍ଗା ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। 10 ଭରି ସୁନା ଅଳଙ୍କାର ସହିତ ନଗଦ 60,000 ଟଙ୍କା ଚୋରି ହୋଇଥିବା ଘର ମାଲିକ ମନୋଜ ମହାନ୍ତି ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାକୁ ଗମ୍ଭୀରତାର ସହ ନେଇ ବୈଶିଙ୍ଗା ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଚୋର ପୋଲିସ ଖେଳରେ ଜିତାପଟ କାହାର ହେଉଛି, ତାହା ସମୟ କହିବ।
ଆପଣଙ୍କ ପରିଚୟଟା?
ମନୋଜ କୁମାର ମହାନ୍ତି।
କେଉଁଠି ଘର ଆଜ୍ଞା?
ଘର ଡାଙ୍ଗରିପୁରା।
କ'ଣ ହେଇଛି କହିଲେ, ଆଜି କ'ଣ କେମିତି ଚୋରି ହେଲା?
ଚୋରି ହେଇଯାଇଛି। ଆମେ ଯାଇଥିଲୁ ମୋ ବେତନଟୀ ଲକ୍ଷ୍ମୀନାରାୟଣ ମନ୍ଦିର ପୂଜା କରିବା ପାଇଁ। ସେଠି ପୂଜା ସାରିକି ଘୁରି ଆସିକି ଦେଖିଲା ବେଳକୁ, ଆମେ ତ ସାମ୍ନା ପଟୁ ଚାବି ଦେଇକି ଯାଇଥିଲୁ, କିନ୍ତୁ ଖୋଲିକି ଦେଖିଲା ବେଳକୁ ଆଉ ଘରକୁ ପଶି ପାରିଲୁନି। ଘର ଭିତର ପଟୁ ଲକ୍ କରିଦେଇଛନ୍ତି। ତାପରେ ମନର ସନ୍ଦେହ ହେବାରୁ ଯାଇକି ଦେଖିଲୁ ଯେ ପଛପଟେ ଝରକା ଗ୍ରିଲ୍ ଭାଙ୍ଗିକି ସେମାନେ ଭିତରେ ପଶିକି ସବୁ ଲୁଟପାଟ କରିଛନ୍ତି।
କ'ଣ କ'ଣ ନେଇଛନ୍ତି?
ନେଇଛନ୍ତି ସୁନା ଗହଣା ଯାହା ଥିଲା ସବୁ ପୋଛିକି ନେଇଯାଇଛନ୍ତି।
କେତେ ଗହଣା ହେବ ତାକୁ?
ଗହଣା ଥିଲା 10 ଭରି ଓଜନର ହାର, ପୋଲା, କାନଫୁଲ, ମୁଦି, ମଙ୍ଗଳସୂତ୍ର ଏରକମ, ଆଉ ନଗଦ 60,000 ଟଙ୍କା ଆଉ ଦାମୀ ଲୁଗାପଟା ସବୁ ନେଇଯାଇଛନ୍ତି।
ଆପଣଙ୍କ ଗଲାବେଳେ ଘର ସାମ୍ନାରେ ଗେଟ୍ ବନ୍ଦ କରିଥିଲେ ଆପଣ?
ହଁ, ସାମ୍ନାଟା ବନ୍ଦ ଥିଲା। ଆମେ ଖୋଲିକି ଭିତରକୁ ପଶିକି ଦେଖିଲା ବେଳକୁ ତ ସେମାନେ ବାହାର ଭିତର ପଟୁ ଦେଇ ଦେଇଛନ୍ତି। ଆମେ ଭିତରକୁ ଆଉ ପଶି ପାରିଲୁନି। ତାପରେ ପୋଲିସ ବାବୁମାନେ ଆସିକି କହିଲାରୁ ସେ ଭିତର ପଟେ ଯାଇକି ଖୋଲିକି ଆମେ ଦେଖିଲେ ସବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।